ଜଗନ୍ନାଥ ମିଶନ ଟ୍ରଷ୍ଟର ଟ୍ରଷ୍ଟି ଅଛି।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ସ୍କୁଲ ତ ସାରା ଓଡ଼ିଶାକୁ ଭାରତରେ ବି ସୁନାମ ଅର୍ଜନ କରୁଛନ୍ତି। ତାପରେ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ କହିଲେ ମାନେ ଆହୁରି କ'ଣ ସ୍କୁଲ ତ ତାହେଲେ ଆଉ କ'ଣ ଯେ ଆଜି ଯେଉଁ ଟ୍ରେନିଂ ସବୁ ହେଉଛି, ଏ ଟ୍ରେନିଂ ସବୁ କ'ଣ ଶିକ୍ଷା ଦିଆଯିବ?
ଆକ୍ଚୁଆଲି ଏଇ ବିବେକାନନ୍ଦଙ୍କ ନାମରେ ଏଇ ସ୍କୁଲ ଗୁଡ଼ା ଯେଉଁ ଚାଲିଛି ଆମର, ତାଙ୍କର ଆଦର୍ଶ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଯେଉଁ ପିଲାମାନେ ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, କେମିତି ସେମାନଙ୍କର ବଳିଷ୍ଠ ଚରିତ୍ର ଗଠନ ହେବ, ଏ ବିଷୟରେ ଆମେ ଶିକ୍ଷକମାନଙ୍କୁ, ପ୍ରଶିକ୍ଷକମାନେ ସବୁ ଆସିଛନ୍ତି, ସେମାନେ ଶିକ୍ଷା ଦେବେ ତାଙ୍କୁ, ଯେଉଁଟା ସେମାନେ ପ୍ରତି ସ୍କୁଲରେ ଯାହା ଶିଖିକିରି ଯିବେ, ସେମାନଙ୍କୁ ନେଇକି ସେ କାର୍ଯ୍ୟକ୍ରମ କରାଇବେ। ଦ୍ୱିତୀୟ କଥା ହେଲା, ପାଠକୁ ଛାଡ଼ି ତ କିଛି ନୁହେଁ, ପାଠ ତ ମୂଳ ଜିନିଷ। ଆକ୍ଟିଭିଟି ମାନେ କଣ୍ଟେଣ୍ଟ ଗୁଡ଼ାକ ଯେମିତି ଯେଉଁଗୁଡ଼ା ହେଉଛି, ସେମାନଙ୍କର ପାଇଁ ହାର୍ଡ଼ ସ୍ପଟ୍ ହେଉଛି, ସେମାନେ ସେଗୁଡ଼ାକ ସବୁ ଫାଇଣ୍ଡ ଆଉଟ୍ କରାଯାଇଛି। ଆଉ ଏକ୍ସପର୍ଟର ମାନେ ଯେଉଁମାନେ ଅଛନ୍ତି, ସେମାନେ ଟ୍ରେନିଂ ଦେବେ, ଟିଚର ମାନେ ବଳିଷ୍ଠ ହେବେ। ପ୍ରତିବର୍ଷ ନୂଆ ନୂଆ ଟିଚର ଆଡ଼୍ ହେଉଛନ୍ତି। ଆଉ ତାପରେ ତାକୁ ଆମେ ଟିକେ ମାର୍ଜିତ କରୁଛୁ, ସେମାନେ ଟିକେ ଆକ୍ଟିଭ୍ ହେବେ, ପୁଣି ଥରେ କ୍ଲାସ୍ ରୁମ୍ ଗଲେ ତାଙ୍କ ସେଇ ଜିନିଷଟା ସେମାନେ ଆପ୍ଲାଏ କରିବେ, ଯେଉଁଟା ଶିକ୍ଷା କ୍ଷେତ୍ରରେ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଚାଲିଛି, କିନ୍ତୁ ସ୍ୱତନ୍ତ୍ର ସ୍କୁଲ ମାନେ ସ୍ୱତନ୍ତ୍ରତା ଭିତରେ ରହୁଛି। ତୃତୀୟ କଥା, ଆଜି ବିଭିନ୍ନ ଜାଗାରେ ବି ରୁରାଲ୍ ଏରିଆରେ ମଧ୍ୟ ସ୍କୁଲ ଗଢ଼ି ଉଠୁଛି। ଆପଣ କହିଲେ ଯେ ଖାଲି ଓଡ଼ିଶାର କ'ଣ, ଭାରତରେ ବି ନାଁ କଲେଣି ନିଶ୍ଚିତ ରୂପେ, ଯେହେତୁ ତାଙ୍କ ଆଦର୍ଶରେ ଗୋଟେ ଖାଲି ଯଶସ୍ୱୀ ସେ ନଥିଲେ, ପ୍ରତ୍ୟେକ ଲୋକଙ୍କ ମାନେ ହୃଦୟରେ ମଧ୍ୟ ପରିବର୍ତ୍ତନ ଆଣିଥିଲେ ବିବେକାନନ୍ଦ। ସେଇଟାକୁ ଆମେ ବେସ୍ କରି ପ୍ରତି ଜିଲ୍ଲାରେ ଯେଉଁ ବ୍ଲକ ସ୍ତରୀୟ ସ୍କୁଲ ଅଛି, ସେଠି ମଧ୍ୟ କିଛି ସମସ୍ୟା ଶିକ୍ଷା କ୍ଷେତ୍ରରେ ଉପୁଜୁଛି, ଯେଉଁମାନେ ପ୍ରତି ବ୍ୟକ୍ତିଗତ ଭାବରେ ସ୍କୁଲ ତାକୁ ଆଇଡେଣ୍ଟିଫାଏ ଯଦି ବା କରୁଛି, କିନ୍ତୁ ଦୂର କରିପାରୁନି ସେ ସମସ୍ୟା ଗୁଡ଼ାକ। ଏଇ ଟ୍ରେନିଂ ମାଧ୍ୟମରେ ଆଉ କ'ଣ କରିହେବ, କ'ଣ ଶିକ୍ଷା କ୍ଷେତ୍ରରେ ଆଣିଲେ ସେ ଜାଗାମାନଙ୍କରେ କ୍ୟାରି ଆଉଟ୍ କରିହେବ, ଶିକ୍ଷକମାନେ ସେ କଥା ଶିଖୁଛନ୍ତି ଏଠୁ। ତାପରେ ଏଠି ଯାଇକରି ଯେଉଁମାନେ ସେମାନେ ପ୍ରତିବର୍ଷ ଚାଲିଛି ଏଇଟା କରୁଛନ୍ତି, ସେମାନେ ଯେଉଁଟା ଆମେ ଦେଖୁଛୁ, ଗାଡ଼ି ଅଭିଭାବକମାନଙ୍କୁ ଯେଉଁମାନେ ପରିଚାଳନା କରୁଛନ୍ତି, କେତେ ବେନିଫିଟ୍ ହେଲା, ସେମାନେ ମଧ୍ୟ ରେଟିଂ ଦେଉଛନ୍ତି ଆମ ଉପରେ। ତେଣୁ ଆମର ଗୋଟେ ହୋପ୍ ରହୁଛି ଯେ ପ୍ରତିବର୍ଷ ଆମର କିଛି ସକ୍ସେସଫୁଲ୍ କାମ କରୁଛେ, ଆଉ ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ଗୋଟେ କିଛି ପରିବର୍ତ୍ତନ ଆଣିବା ପାଇଁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ଆଜି ତ ଅନୁଷ୍ଠାନ ମାନେ ରହିଯାଉନି, ଆଗାମୀ ମଧ୍ୟ ଆର କିଛି କାର୍ଯ୍ୟକ୍ରମ ରହୁଛି। ଶିକ୍ଷା କ୍ଷେତ୍ରରେ କିନ୍ତୁ ପରିବର୍ତ୍ତନ ଆଣିବାରେ ଆମେ ଦୃଢ଼ ସଂକଳ୍ପ, ଆଉ ସେଥିପାଇଁ ମଧ୍ୟ ଆମେ ସମସ୍ତେ, ଆମେ ତ ଏଠି ଗୋଟେ କେୟାର ଟେକର ଭାବରେ କାମ କରୁଛୁ। ଆକ୍ଚୁଆଲି ଆମର କାମ ହେଲା ଗୋଟେ କେୟାର ଟେକର ଭାବରେ କେମିତି ଅନୁଷ୍ଠାନର ଯତ୍ନ ନେବୁ ଆଉ ତାହା ଆଗକୁ ଆଗକୁ ବଢ଼ିବ, ଏଇଟା ହେଉଛି ମୂଳ ଲକ୍ଷ୍ୟ। ପିଲାମାନଙ୍କର ସେଥିରେ ମଙ୍ଗଳ ହେବ, ଆଉ ଭବିଷ୍ୟତର ଯେଉଁ ନାଗରିକ ଆମେ ଯାଉ, ଛୋଟିଆ ଛୋଟିଆ ଶିଶୁ ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି, ସିଏ କେମିତି ସମାଜର ଗୋଟେ ଗୋଟେ ମାନେ ମୁଖ୍ୟ କାର୍ଯ୍ୟରେ ନିୟୋଜିତ ହୋଇ ମଙ୍ଗଳରେ ଲାଗିବେ, ସମାଜର ସମସ୍ତ ବ୍ୟକ୍ତିବିଶେଷର ମଙ୍ଗଳ ହେବ, ଏହା ଆମର ପୂର୍ଣ୍ଣ ଲକ୍ଷ୍ୟ, ଆଉ ତା ଛଡ଼ା କିଛି ନୁହେଁ। Thank you.